ସାଙ୍ଗମାନେ ଦେଖନ୍ତୁ, ରୋଶନ ଦାଦା କ'ଣ କରୁଛନ୍ତି ନା ବିସ୍କୁଟ ଆଉ କୁରକୁରା ସକାଳୁ ସକାଳୁ ନେଇକି ଆସିଥିଲା। କୁରକୁରା ଖାଇନି, ବିସ୍କୁଟ ଦେଲା ବେଳକୁ ଫୋପାଡ଼ି ଦେଉଛି, ଖାଉନି। ଆଉ ଦେଖନ୍ତୁ କେମିତି ମୋତେ ଆସିକି ମାରୁଛି। ସକାଳୁ ସକାଳୁ ଉଠିକି କହିଲା କୁରକୁରା ଖାଇବ, ଦେଲି, ଖାଇଲାନି, ମୋତେ ମାରୁଛି। କ'ଣ ନଉନୁ କୁରକୁରା? ନହେଲେ ଖା କୁରକୁରା। ପକେଇଦେଲୁ କ'ଣ? ଚାଲନ୍ତୁ, ଆମେ କ'ଣ ଆଣିବାକୁ ଯାଉଛେ। ଆମାଜନ୍ ମଗେଇଥିଲେ ଭାଇ, ତ ଚାଲନ୍ତୁ ଯାଇକି ଦେଖିବା କ'ଣ ଆସିଛି। ପାରୁଥିବେ, ଗୋଟେ ପେଟି ମୁଁ ଧରିଛି। ଆଉ ଭିତରେ ବକ୍ସ ଭିତରେ କ'ଣ ଅଛି ମୁଁ ବି ଜାଣିନି। ଏବେ ରୁମ୍ରେ ପହଞ୍ଚିଗଲି। ତ ଚାଲନ୍ତୁ ଟିକେ ଆରାମ କରିବା। ଭାଇ ଆଇଲା ପରେ ରୁମ୍ରେ ଦେଖିବା ବକ୍ସ କ'ଣ ଅଛି ଆ ଭିତରେ ଦେଖିବା। ଚାଲ ତେବେ ରୁମ୍କୁ ଯିବା। ଆସିକି ଡ୍ୟୁଟିରୁ ଗାଧା ପାଧା କରିଥିଲେ, ଗାଧେଇଲେ। ମୁଁ ସେଇଠି ବାସନ ମାଜି ଦେଇକି ଆଉ ବାକି ତାଙ୍କ କପଡ଼ା କ'ଣ ଦୁଇଟା ଶୁଖେଇଛନ୍ତି, ଆଉ ଦୁଇଟା କପଡ଼ା ଶୁଖିଗଲାଣି, ଯାଉଛି ଆଉ ତୋଳିଦେବି। ଆଉ ରୋଶନ ଦେଖିବା ଆମେ କ'ଣ କରୁଛୁ ସେପଟ ସାଇଡ଼୍ରେ। ଖାଲି ତାକୁ ଜଗିବା କଥା, ଖାଲି ପଳଉଛି ଗେଟ୍ କତି। ରୋଶନ ଆଇଲୁ? ଦେଖନ୍ତୁ, ମୁଁ ରୋଶନ କତି ନେଇକି ଯାଉଛି ମୋବାଇଲରେ, ଦେଖିବ ସେ କେଉଁଠି ଅଛି। ଦେଖନ୍ତୁ, ସବୁବେଳେ ଗେଟ୍ କତିରେ ହିଁ ଦେଉଛି। ଆ ଏ ଯିବା, ଆଇସ୍କ୍ରିମ୍ ପାଇଁ ଯିବା, ଚାଲ। କପଡ଼ା ଆଇ ଚାଲ। ତ କପଡ଼ା ତୋଳିଦେଲି, ଅଳ୍ପ କପଡ଼ା ଧୋଇଥିଲି ଆଜି। କପଡ଼ା ତୋଳିଦେଲି। ଭାଇଙ୍କର ଏ ଦୁଇ ତିନିଟା କପଡ଼ା ରହିଲା, ଏ ରହିବ, ଶୁଖିଲା ପରେ ତାକୁ ନେବା। ଚାଲନ୍ତୁ ରୁମ୍କୁ ଯିବା, ଟିକେ ବସି ପଡ଼େ। ଭାତ ବସିବାକୁ ପଡ଼ିବ, ଭାତ ସରିଯାଇଛି, ଗାଧୁଆଳ ପାଇଁ ଭାତ ନାହିଁ। ତ ସାଙ୍ଗମାନେ, ଯେଉଁ ବକ୍ସଟା ଆମେ ଆଣିଥିଲୁ ରୋଶନ ମୋର ଯାଇକି, ତ ଭାଇ ଟିକେ କପଡ଼ା ଫପଡ଼ା ପିନ୍ଧି ସାରନ୍ତୁ, ଆମେ ଖାଇ ପିଇ ସାରିଲା ପରେ ବକ୍ସ ଟିକେ ଖୋଲିବା ଆଉ ଖୋଲିକି ଦେଖିବା ସେ ବକ୍ସ ଭିତରେ କ'ଣ ଅଛି। ତ ସାଙ୍ଗମାନେ, ଭାଇ ଆସିଗଲେ, ପୁଅ ବି ଅଛି ପାଖରେ। ତ ଏବେ ବକ୍ସ ଟିକେ ଖୋଲିବା ଆଉ ଦେଖିବା ବକ୍ସ ଭିତରେ କ'ଣ ଅଛି।
ତ ଏଇଟା ଖୋଲ, ଭଲ ଖୋଲ।
ଏଇଟା ଖୋଲା ହଉ ପୁରା ସିଧେବି।
ଏଟା ଖୋଲୁନା, ଖୋଲୁନା। ହଁ, ସେଠି କାଢୁନା। ପୁରା ସେଫ୍ଟି ଯାଉଛି ନା ନୂଆ ରୁମ୍ ପାଇଁ।
କହୁଛି ଆଉ କିଛି ମଗେଇଛ। ଏଇ ଲାଇଟ୍ ପାଇଁ ମୁଁ ଏତେ ଏତେ ଅପେକ୍ଷା କରେନ। ମୁଁ କହିଲି କିଛି ଭଲ ଜିନିଷ ମଗେଇଛ। ମୁଁ ଭାବିଲି ଆ ଭିତରେ କିଛି ଗିଫ୍ଟ ଥିବ। ଦେଖିଲା ବେଳକୁ ଭାଇ ତାଙ୍କର LED light ମଗେଇଛନ୍ତି। ଭାଇ ବାହାରିଲେଣି ଡ୍ୟୁଟି ଯିବା ପାଇଁ। ଦେଖନ୍ତୁ ରୋଶନ କେମିତି ଆଗକୁ ଯାଉଛି, ଜମା କଥା ମାନେ ଡାକୁଛି ମୁଁ ଏଥର ଆୟ ଆୟ, ଶୁଣୁନି ଜମା। ଦେଖନ୍ତୁ ଧନ, କୁରକୁରା 30 ଟଙ୍କା ଖାଇଲାଣି ସକାଳୁ, ଆଇସ୍କ୍ରିମ୍। ତା ଦେହ ଭଲ ନଥିଲା, ଫେର ଜବରଦସ୍ତି କାନ୍ଦିଲା ଯେ କୁରକୁରା ଦୋକାନ ଦେଲି, ଖାଇଲାନି, ଫେର ତାକୁ ନେଇଗଲି। ରାଗ ଚିଡ଼ିବ ନା ନାଇଁ ଛୁଆ ଉପରକୁ? ଏ ହେଉଛି କଥା। ଅମିତର ଦେହ ଭଲ ନଥିଲା, ଆଜି ମେଡ଼ିକାଲ ଯାଇଥିଲା ସେ, ସେଥିପାଇଁ ସେ ଆଜି ଭିଡ଼ିଓରେ ଆସିନି। ଦେଖନ୍ତୁ, ଅମିତର ରୋଶନର କଥା ହେଉଛନ୍ତି। ରୋଶନ କହୁଛି କୋଉଠିକି ଯାଇଥିଲୁ? ନା ଥପ୍ପଡ଼ ମାରୁଛି। ନା ଧନ, ଏ ଗବିଲା ଚାଲ ନା, ଏମିତି ଭଲ ନୁହଁ ବାବା, ନା। ଅନାଲୁ ଟାୟାର କିଏ ଗାଡ଼ି ଚଢ଼େଇ ଦେଇଛି, ସେ ତା ଚକା ପୁରା ଖରାପ। ଚଢ଼ ନା ସେଠି। ଆଜା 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 ସବୁ ନେଇ। ଧନିଲ ଆଇଲୁ ନା? ରୋଶନ ଆ, ପଳେଇ I, ପଳେଇ I, ଯା ନା ଦୋକାନକୁ ଯା ନା, ମୁଁ ଦେମି ତୋତେ ପଛରେ ଚକୋଲେଟ୍। ପଳେଇନି ପଳେଇନି ମୋ ଧନ, ଆଇନି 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 ମୋ ସୁନା। ଓ ଲୋ ବାପା, ଯା ନା ଯା ନା, ମୁଁ ଧନ ପଳେଇଲେ ମୁଁ କାନ୍ଦିମି। ତମେ ଦୁଇ ଜଣ ଖେଳ ତମର। ରୋଶନ ତାର ଉଠିକି ଏବେ ଖେଳିଲା ଫଟାଫଟ। ସାଙ୍ଗମାନେ, ଯାଇଥିଲି ଏବେ, ଭାଇ ଡକେଇଥିଲେ, କହିଲେ ଚାଲେ ହଗିସ୍ ବାଲାକୁ ମୁଁ କହିଦେଇଛି ଆଉ ପଇସା ଦେଇଦେଇକି ଆସିଛି ତାକୁ, ଯା ହଗିସ୍ ନେଇକି ଆସିବୁ। ତ ପୁଅକୁ ନେଇକି ଯାଇଥିଲି, ଅନ୍ଧାରରେ ଭିଡ଼ିଓ କରିନଥିଲି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ହଗିସ୍ ନେଇକି ଆଇଲି, ଆଉ କିଛି ନାହିଁ, ଖାଲି ଗୋଟେ ହଗିସ୍ ନେଇକି ଆଇଲି। ଏ ଆର ଦାମ ହିଁ ତ 400 ଟଙ୍କା, ଆଉ କ'ଣ ଆଣିବି? ଏ ଗୋଟେ କହିଲା 400-500 ଟଙ୍କା ମଣିଷର ହାତ ଖର୍ଚ୍ଚ ଉଠିବ। ତ ଏଇ ତ ଗୋଟେ ନେଇକି ଆଇଲି ହଗିସ୍। ମାସ ଲାଷ୍ଟ ହେଲା ତ ସରିଗଲା, ଆଉ ପଇସା ପତ୍ର ହେଲାନି ଟିକେ, ଆଉ ଆଣିପାରିନଥିଲି। ଆଜି ଟୋଟାଲି ସଫା ହଗିସ୍ ଶେଷ।
ତ ସେଥିପାଇଁ ଆଜି ହଗିସ୍ ନେଇକି ଆସିଲି। ଭାଇ ପଛରେ ବୋଧେ ଆସିଥିବେ। ମୋତେ ତ ଫୋନ୍ କରିତେ କହିଲେ, ତୁ ହଗିସ୍ ନେଇକି ପଳା, ଖାଇବାକୁ କରିବୁ। ଓ ଲୋ, ପୁଅ କାନ୍ଦିଲାଣି ଏପଟରେ। ଏପଟେ ପୁଅ କାନ୍ଦିଲାଣି। ଓ, କ'ଣ ହେଇଛି ଧନ? କ'ଣ ହେଇଛି? ପୁଅ କାନ୍ଦିଲାଣି, ପୁଅ କାନ୍ଦିଲାଣି। ମୁଁ ଯାଉଛି ଟିକେ ଖାଇବା କରିଦିଏ, ତାପରେ କଥା ହେବା। ଆଉ ଭାଇ ବି ଆସିବେ ତାଙ୍କର, ତାପରେ କଥା ହେବା। ଆଉ ରୋଶନ କାନ୍ଦିବାରେ ଲାଗିଲାଣି। ତ ଦେଖିବା ଖୋଲିବା କିଏ ଆସିଛନ୍ତି। ତ ଦେଖନ୍ତୁ, ତା ବାପା କ'ଣ ହେଇ କ'ଣ ସବୁ ଆଣିଛନ୍ତି।
ଟମାଟୋ, ଟମାଟୋ। ଟମାଟୋ ଆଣିଛି।
ଚାଲ।
ଦିନରେ 60,000 ଟଙ୍କା ଖର୍ଚ୍ଚ କଲା ଆଉ।
ହଁ ବା, 70.5 ଟଙ୍କା ଖର୍ଚ୍ଚ କରୁଛି। ପଇସା ପତ୍ର ଦଉନି ଘରେ ପନିପରିବା ଖାଇବା ପାଇଁ। 60-70 ଟଙ୍କା ଗୋଟେ ଛୁଆ ମାନେ ଖର୍ଚ୍ଚ କରୁଛି। କାନ୍ଦୁଛି ତ କହିବୁ କ'ଣ? ଘରେ କେମିତି ପଡ଼ିଛି। ତା ହଗିସଟା ଖାଲି ନେଇକି ଆସିଲି ତମେ କହିଲ ବୋଲିକି। ତମେ ମୋ ପଛେ ବୋଧେ ଆଉଥିଲ ନା କ'ଣ? ମୋତେ ଆଉ କହିଲାନି ଯେ ତମେ ଯାଇଥାନ୍ତି।
ମୁଁ ଆସି।
ମୁଁ ମୋର ଆଗୁଆ ପଳେଇ ଆଇଲି ଆଉ ମୁଁ କ'ଣ ଜାଣିଛି ତମେ ଆଉଛ ବୋଲି।
ରୋଷୁ।
ଏଇଟା ନେଇକି ଆଇଲି ଆଉ ବଡ଼ଟା ନେଇ ଆଇଲି ହଗିସ୍।
ହଗିବ ତମ ପାଇଁ ହଗି ଯାଉଛି।
ଶୀତ ଦିନ ହେଇଗଲା ଅଧିକ ଆଉଛି ନା, ଖରା ଦିନଟା କମ।
ତମ ଲାଗି ଦିଟା ହଉଛି।
ହୁଁ, ଦିଟା।
ମାସକୁ ଶୀତ ଦିନ ତିନିଟା ହଉଛି।
ଶୀତ ଦିନ ତିନିଟା ଅଛି, ଏଇ ଗରମ ଦିନ ଦିଟା ଅଛି।
ତମ ହଗିବା ମାସକୁ 1500 ଯାଉଛି। ରୋଷୁ, ବଡ ଜଲ୍ଦି ହେଇଯାଅ।
ଯାହା ହଉ, କଷ୍ଟେ କଷ୍ଟେ ଛୁଆଟା ବଢ଼ିଗଲେ ଗଲା ଆଉ।
ରୋଷୁ।
ଖାଇବାକୁ କରୁଛି। ଦେଖନ୍ତୁ ସାଙ୍ଗମାନେ, ଲେଟ୍ ତ ହେଇଗଲାଣି ବହୁତ, ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟି ଏଇଠି ଶେଷ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।